ଦର୍ଶକ ବନ୍ଧୁ, କାନ୍ଧରେ ବୁହା ହେଉଥିଲା ରୋଗୀ, ଅଧା ରାସ୍ତାରେ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଗାଁକୁ ନଥିଲା ରାସ୍ତା, ଆସିପାରିଲାନି ଆମ୍ବୁଲାନ୍ସ। ଆଉ ରାତି ଅଧରେ ଗୁରୁତରକୁ ଯେତେବେଳେ କାନ୍ଧରେ ବୋହି ନେଉଥିଲେ ପରିବାର ଲୋକେ, ରାସ୍ତାରେ ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ରାତିରେ ହଠାତ୍ କାମୁଡ଼ିଥିଲା ଏକ ବିଷଧର ସାପ। ଆଉ ହଠାତ୍ ମହିଳା ଜଣକ ହୋଇଯାଇଥିଲେ ଗୁରୁତର। ପାଟିରୁ ଫେଣ ବାହାରିବା ସହିତ ହେଉଥିଲା ଅନର୍ଗଳ ବାନ୍ତି। ଆଉ ଏପଟେ ପରିବାର ଲୋକେ ଫୋନ କରିଥିଲେ ଆମ୍ବୁଲାନ୍ସକୁ। ରାସ୍ତା ଖରାପ ଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଆଉ ଯେଉଁଥିପାଇଁ ରାସ୍ତାରେ ବୋହି ନେଉଥିଲେ ମହିଳାଙ୍କୁ। ଆଉ ଦର୍ଶକ ବନ୍ଧୁ, କାନ୍ଧରେ ବୋହି ନେବା ବେଳେ ଚାଲିଗଲା ମହିଳାଙ୍କର ଜୀବନ। ଶୁଣିଲାନି ପ୍ରଶାସନ, ଶୁଣିଲେନି ସରକାର। ଅକାଳରେ ଚାଲିଗଲା ଗୋଟେ ମହିଳାଙ୍କ ଜୀବନ। ଚିକିତ୍ସା ନ ପାଇ ଛଟପଟ ହୋଇ ରାସ୍ତାରେ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଅଙ୍କାବଙ୍କା ଜଙ୍ଗଲ ରାସ୍ତାରେ ଗୁରୁତର ମହିଳାଙ୍କୁ 8 କିଲୋମିଟର କାନ୍ଧରେ ବୋହି ନେଲେ ପରିବାର ଲୋକେ। ଆଉ ଶେଷରେ ସଂଘର୍ଷ କରି କରି ଯନ୍ତ୍ରଣାରେ ଛଟପଟ ହୋଇ ଅଧା ରାସ୍ତାରେ ଚାଲିଗଲା ପ୍ରାଣବାୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମୁଣ୍ଡିଗଡ଼ ପଞ୍ଚାୟତରେ। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମୁଣ୍ଡିଗଡ଼ ପଞ୍ଚାୟତର ତର୍ଲଙ୍ଗି ଗ୍ରାମର ତୁମେରପଡ଼ା ଅଞ୍ଚଳର ମହିଳା ବଲମାଡୁ ମାଝୀ ସପରିବାର ସହ ରାତିରେ ଖାଇ ପିଇ ଘରେ ଶୋଇଥିଲେ। ତେବେ ଶୋଇଥିବା ସମୟରେ ତାଙ୍କୁ ଏକ ବିଷଧର ସାପ କାମୁଡ଼ିଥିଲା। ପରିବାର ଲୋକେ ସକାଳୁ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଫଳରେ ଗୁରୁତର ଅବସ୍ଥାରେ ବଲମାଡୁ ମାଝୀଙ୍କୁ ଅଙ୍କାବଙ୍କା ଜଙ୍ଗଲ ରାସ୍ତାରେ ଦୀର୍ଘ 8 କିଲୋମିଟର କାନ୍ଧରେ ବୋହି ପିକ୍ସୁ ଗାଁ ପର୍ଯ୍ୟନ୍ତ ଆଣିଥିଲେ ପରିବାର ଲୋକେ। ସେଠାରୁ ମହିଳାଙ୍କୁ ଆମ୍ବୁଲାନ୍ସରେ ଆଣି ପ୍ରଥମେ ତୁମୁଡ଼ିବନ୍ଧ ଓ ପରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। କିନ୍ତୁ ବାଲିଗୁଡ଼ାରେ ଚିକିତ୍ସାଧୀନ ଅବସ୍ଥାରେ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ହୋଇଛି। ସେପଟେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି। ଆଉ ସଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରିନଥିଲେ ଏମାନେ। ଆଉ ଯେଉଁଥିପାଇଁ ଛଟପଟ ହୋଇ ଚାଲିଗଲା ମହିଳାଙ୍କ ଜୀବନ। ଦର୍ଶକ ବନ୍ଧୁ, ଅନ୍ୟପଟେ ଏ ଘଟଣା ନୂଆ ନୁହେଁ। ସବୁବେଳେ ଆମେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛୁ। ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ କରିବାକୁ ପ୍ରଶାସନ ନିକଟରେ ଗୁହାରି ଜଣାଇଲେଣି। ହେଲେ ଆଜି ପର୍ଯ୍ୟନ୍ତ ଗାଁ ପ୍ରତି କାହାର ଦୃଷ୍ଟି ପଡ଼ିଲା ନାହିଁ। ଏଣୁ ଯଥାଶୀଘ୍ର ତର୍ଲଙ୍ଗି ଗାଁ ପ୍ରତି ସରକାର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରନ୍ତୁ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। କୋଟଗଡ଼ରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।